Hello everyone, welcome to Chatasali GS. ଆଜି ଆମେ ଏହି ଭିଡ଼ିଓରେ ପଢ଼ିବାକୁ ଯାଉଛନ୍ତି ତ ସେକେଣ୍ଡ ୟୁରୋପିଆନ୍ସ ଯେଉଁମାନେ ଇଣ୍ଡିଆକୁ ଆସିଥିଲେ ଟ୍ରେଡ୍ ପାଇଁ, ଦ ଡଚ୍। ପ୍ରଥମ ଡଚମ୍ୟାନ୍ ହଟମ୍ୟାନ୍ 1596ରେ ସୁମାତ୍ରା ଆଉ ବନ୍ତମ୍ୟାନ୍ ଆଇଲ୍ୟାଣ୍ଡରେ ଆସିକି ପହଞ୍ଚିଥିଲେ। ୟାଙ୍କର ଆସିବା ପରେ East India Company, Dutch East India Company create ହେଇଥିଲା, ଯେଉଁଟାକୁ କି ନେଦରଲ୍ୟାଣ୍ଡର ଗଭର୍ଣ୍ଣମେଣ୍ଟ କିଛି ନେଦରଲ୍ୟାଣ୍ଡର ହିଁ କିଛି କମ୍ପାନୀକୁ ମିଶେଇକି ବନେଇଥିଲା, ଯେଉଁଟାକୁ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କୁହାଯାଉଥିଲା। ଆଉ ଏଇ କମ୍ପାନୀ ପାଖରେ ପୋଜିସନ୍ ଥିଲା, ଟେରିଟୋରି ପୋଜିସନ୍ ଥିଲା, ଫର୍ଟ୍ରେସ୍ ବନେଇ ପାରିବ, ୱାର୍ କରିପାରିବ, ଟ୍ରିଟିଜ୍ କରିପାରିବ, ଏସବୁ ପ୍ରିଭିଲେଜ୍ ତାକୁ ନେଦରଲ୍ୟାଣ୍ଡର ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଥିଲା। ଇଣ୍ଡିଆର ଆନ୍ଧ୍ରପ୍ରଦେଶ ମସୁଲିପାଟନମ ଠାରେ ପ୍ରଥମ ଡଚ୍ କମ୍ପାନୀ ଗଢ଼ି ଉଠିଥିଲା 1605ରେ। ପର୍ତ୍ତୁଗୀଜମାନଙ୍କ ପାଇଁ ଏମାନେ ଗୋଟେ ଥ୍ରେଟ୍ ହେଇକି ବାହାରିଥିଲେ। କ୍ୟାପଚର କରିଥିଲେ ସେମାନେ ନାଗାପଟ୍ଟନମକୁ ପର୍ତ୍ତୁଗୀଜମାନଙ୍କ ଠାରୁ, ଆଉ ସେଇ ଜାଗାକୁ ସେମାନେ ନିଜର ଷ୍ଟ୍ରଙ୍ଗ ହୋଲ୍ଡ ସାଉଥର ବନେଇଥିଲେ। ୟା ଛଡ଼ା ସେମାନେ ଫ୍ୟାକ୍ଟ୍ରି ବନେଇଥିଲେ କରମଣ୍ଡଳ କୋଷ୍ଟ, ଗୁଜୁରାଟ, ଉତ୍ତରପ୍ରଦେଶ, ବିହାର, ବେଙ୍ଗଲ, ଏସବୁ ଜାଗାରେ ସେମାନେ ନିଜର ଫ୍ୟାକ୍ଟ୍ରିକୁ ମଧ୍ୟ ଏଷ୍ଟାବ୍ଲିଶ କରିଥିଲେ। ୟା ବ୍ୟତୀତ ସେମାନେ ଟ୍ରେଡ୍ କରୁଥିଲେ, ଇଣ୍ଡିଗୋ ମ୍ୟାନୁଫ୍ୟାକ୍ଚର କରୁଥିଲେ ସେମାନେ ଯମୁନା ଭ୍ୟାଲି ଆଉ ସେଣ୍ଟ୍ରାଲ ଇଣ୍ଡିଆ ଠାରେ। ସିଲ୍କର ଆଉ ଟେକ୍ସଟାଇଲର ମ୍ୟାନୁଫ୍ୟାକ୍ଚର କରୁଥିଲେ ବେଙ୍ଗଲ, ଗୁଜୁରାଟ ଆଉ କରମଣ୍ଡଳ କୋଷ୍ଟରେ। ୟା ଛଡ଼ା ସଲଫେଟ୍ରି ବିହାର ଠାରେ ଓପିୟମ୍ ଆଣ୍ଡ ରାଇସ୍ର ସେମାନେ ଟ୍ରେଡ୍ କରୁଥିଲେ ଗଙ୍ଗା ଭ୍ୟାଲି ସହିତ। ୟା ପରେ ଆମେ ଦେଖିବାକୁ ଯିବା ଆଙ୍ଗ୍ଲୋ ଡଚ୍ ରାଇଭାଲରୀ କ'ଣ ଥିଲା। ଯେହେତୁ ଡଚ୍ ମାନେ ପ୍ରଥମେ ଆସିକି ଏଠି ଟ୍ରେଡ୍ କରୁଥିଲେ, ତାପରେ ଆଙ୍ଗ୍ଲୋ ମିନ୍ସ ଇଂଲିଶ ଯେତେବେଳେ ଇଣ୍ଡିଆକୁ ଆସିବାକୁ ଲାଗିଲେ, ଡଚ୍ ମାନଙ୍କର ଥ୍ରେଟ୍ ବଢ଼ିବାକୁ ଲାଗିଲା। ଆଉ ଏଇ ଥ୍ରେଟ୍ ଏତେ ବଢ଼ିଗଲା, ବିଜନେସ୍ ରାଇଭାଲରୀ ଏତେ ବଢ଼ିଗଲା କି ଏଇଟା ଗୋଟେ ବହୁତ ବଡ଼ ସିରିୟସ୍ ଚ୍ୟାଲେଞ୍ଜ ହେବାକୁ ଲାଗିଲା ଡଚ୍ ମାନଙ୍କ ପାଇଁ। ଏବଂ ସେ ଥ୍ରେଟ୍ରେ ସେମାନେ ମାସେକର କରିଦେଲେ 1623ରେ, ଯେଉଁଟାକି ଇଂଲିଶ ମ୍ୟାନ୍କୁ ମାରି ଦେଇଥିଲେ ସେମାନେ 10 ଜଣ ଇଂଲିଶ ମ୍ୟାନ୍କୁ, ଆଉ ଜାପାନିଜ ମ୍ୟାନ୍ 9 ଜଣଙ୍କୁ ମାରି ଦେଇଥିଲେ। ୟା ପରେ ଗୋଟେ କମ୍ପ୍ରୋମାଇଜ୍ ହେଇଥିଲା ଡଚ୍ ଆଉ ଇଂଲିଶ ମ୍ୟାନ୍ ମାନଙ୍କ ଭିତରେ, ଯେଉଁଥିରେ କି ବ୍ରିଟିଶର୍ସ ମାନେ ୱିଡ୍ର କରିନେଲେ ଇଣ୍ଡୋନେସିଆରୁ ନିଜର ବିଜନେସକୁ 1667ରେ, ଆଣ୍ଡ ଡଚ୍ ମାନେ ଇଣ୍ଡିଆରୁ ମଧ୍ୟ ନିଜର ୱିଡ୍ର କରିନେଇଥିଲେ। ଆଉ ସେମାନଙ୍କର ବେସିକଲି ତାଙ୍କର ବେସ୍ ବନିକି ରହିଯାଇଥିଲା ଇଣ୍ଡୋନେସିଆ। ତାଙ୍କର ମନୋପୋଲି ଥିଲା ବ୍ଲାକ୍ ପେପର ଆଉ ସ୍ପାଇସେସ୍ ଉପରେ। ୟା ଉପରେ ସେମାନେ ନିଜର ବିଜନେସ୍ କରୁଥିଲେ। ଡଚ୍ ଟ୍ରେଡ୍ କରୁଥିଲେ silk, cotton, indigo, rice and opium ଉପରେ। ଡିକ୍ଲାଇନ୍ ହେବାକୁ ଲାଗିଲା ଡଚ୍ର ସେଟଲମେଣ୍ଟ ଇଣ୍ଡିଆରୁ ଏବଂ କେବଳ ମଳୟ ଆର୍କିପେଲେଗୋ ଭିତରେ ହିଁ ତାଙ୍କର ସୀମିତ ରହିଗଲା trade. Third Dutch war 1672 to 74 ତକ ଚାଲିଲା, ଯେଉଁଟାରେ କି ଇଂଲିଶ ସିପ୍ ଲଣ୍ଡନ ଯାଉଥିଲା ବେ ଅଫ୍ ବେଙ୍ଗଲ ଦେଇକି, ଯେଉଁଥିରେ କି ଡଚ୍ ମାନେ ତାଙ୍କର ସିପ୍କୁ, ଇଂଲିଶ ମାନଙ୍କର ସିପ୍କୁ କ୍ୟାପଚର କରିନେଇଥିଲେ ଆଉ ୱାର୍ କରିବାକୁ ଲାଗିଥିଲେ। ଏବଂ ଏଇ ୱାର୍ରେ ଡଚ୍ ମାନଙ୍କର ଫୋର୍ସକୁ ହରାଇଥିଲେ ଇଂଲିଶ ମେନ୍ ଆଉ କମ୍ପ୍ଲିଟଲି ୱାଇପ୍ ଆଉଟ୍ କରିଦେଇଥିଲେ ଇଣ୍ଡିଆରୁ। ୟାକୁ କୁହାଯାଉଥିଲା ବ୍ୟାଟଲ୍ ଅଫ୍ ହୁଗଲି, ଯେଉଁଟାକି ଡଚ୍ ଆଉ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ହେଇଥିଲା 1759ରେ। ଆଉ ତାଙ୍କର ସମ୍ପୂର୍ଣ୍ଣ ଯେଉଁ ଆମ୍ବିସନ୍ ଥିଲା ଇଣ୍ଡିଆ ଉପରେ ଆମ୍ବିସନ୍, ତାକୁ ୱାଇପ୍ ଆଉଟ୍ କରିଦେଇଥିଲେ ଇଂଲିଶ ମେନ୍ ମାନେ। ଏମ୍ପାୟାର ବିଲ୍ଡିଂର ତ କେବେ ବି ଡଚ୍ ମାନଙ୍କର କିଛି ବି ଇଣ୍ଟରେଷ୍ଟ ନଥିଲା ଇଣ୍ଡିଆରେ। ସେମାନେ ଓନ୍ଲି କମର୍ସିଆଲ ଥ୍ରେଟ୍ ପାଇଁ ଏସବୁ କରିଥିଲେ, କିନ୍ତୁ ଇଂଲିଶ ତାଠୁ ଅଧିକ କିଛି ଇଣ୍ଟରେଷ୍ଟ ରଖିକି ଇଣ୍ଡିଆକୁ ଆସିଥିଲେ। ତ ୟା ସହିତ ଆପଣଙ୍କର ସରିଯାଇଛି the Dutch East India Company ଏବଂ ତାର କେମିତି ବ୍ୟବହାର ଥିଲା ଆଙ୍ଗ୍ଲୋ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ, ପର୍ତ୍ତୁଗୀଜ ସହିତ। ଏସବୁ ଜିନିଷ ଆମର ଡଚ୍ ବିଷୟରେ ଏଇ ଭିଡ଼ିଓରେ, ସିଙ୍ଗଲ ଭିଡ଼ିଓରେ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ chapter wise MCQs quiz by GS ଚାଟଶାଳୀରେ ଯାଇକି ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାରେ କି ଆପଣମାନଙ୍କର ରିଭିଜନ୍ ହେଇଯିବ। ହଁ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ହିନ୍ଦ। Signing off, Chatasali GS, quality matters a lot. Thank you very much.